ଏଲୋରାକୁ ଖାଇବାକୁ ଦେଇଦେ, କହ ଖାଇକି ରେଡ଼ି ହେଇଯିବ, ମୋ ସାଙ୍ଗରେ ଅଫିସ୍ ଯିବ।
ତାଙ୍କ ପାଖକୁ ମୁଁ ନଗଲେ ହୁଅନ୍ତାନି?
ଗୌରା, ତୁ ରହ, ମୁଁ ଯାଉଛି।
ମୋହିନୀ, ଅଭି ଏଲୋରା ପାଖକୁ ଯିବାକୁ କହୁଛି, ତୁ ତା ପାଇଁ ବ୍ରେକଫାଷ୍ଟ ନେଇକି ଯିବୁ? ଶ୍ରଦ୍ଧା।
ଅପା, ଏ ଘରର ଛାତ ତଳେ ଯେଉଁମାନେ ବି ରହୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି ମୋ ନିଜର। ଆଉ ମୋ ବିଷୟରେ କିଏ କ'ଣ ଭାବୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ମୁଁ ସାମ୍ନାବାଲା ବିଷୟରେ କ'ଣ ଭାବୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ।
ଏ ଶ୍ରଦ୍ଧା ମଣିଷ ନା ଠାକୁରାଣୀ?
ଏଲୋରା,
ତମେ?
ହଁ, ତମ ପାଇଁ ଫଳ ନେଇକି ଆସିଛି।
କାଲି ପର୍ଯ୍ୟନ୍ତ ତ ମୋ ପାଇଁ ନେଇକି ଆସୁନଥିଲ, ଆଜି ହଠାତ୍ କ'ଣ ପାଇଁ?
ଆଜି ମୋତେ ଶ୍ରୀମାନ କହିକି ପଠେଇଲେ ପରା।
କ'ଣ କହିକି ପଠେଇଛନ୍ତି?
ଶ୍ରୀମାନ କହିଲେ ଯେ ତମେ ଆଜିକାଲି ନିଜର ଯତ୍ନ ନେଉନ, ଠିକ୍ ସମୟରେ ଖିଆପିଆ କରୁନ, ସେଥିପାଇଁ ତମେ ଏଠି ଥିବା ପର୍ଯ୍ୟନ୍ତ ମୁଁ ତମକୁ ଖୁଆଇବି।
ତମେ ମୋତେ ଖୁଆଇବ?
ହଁ, ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଯଦି ତମେ ପେଟ ପୂରେଇକି ଖାଇଥାନ୍ତ ତାହେଲେ ସେ ଦାୟିତ୍ୱଟା ମୋତେ କ'ଣ ପାଇଁ ଦେଇଥାନ୍ତେ? ଚାଲ, ମୁଁ ତମକୁ ଖୁଆଇଦେବି, ବସ ବସ, ନିଅ ନିଅ। ଏଲୋରା, ତମେ ଯଦି ପେଟ ପୂରେଇକି ନ ଖାଇବ ତାହେଲେ ମୋ ସହିତ ଲଢ଼ିବ କେମିତି? ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି ସେଥିରେ ଯିଏ ଜିତିବ ସେ ସବୁକିଛି ପାଇବ, ଆଉ ଯିଏ ହାରିବ ତାର ସବୁକିଛି ଶେଷ ହେଇଯିବ। କିନ୍ତୁ ତାପରେ ବି ନା ଏଲୋରା ଶ୍ରଦ୍ଧାକୁ ଖରାପ କହିପାରିବ ନା ଶ୍ରଦ୍ଧା ଏଲୋରାକୁ। ଆମ ଦୁଇ ଜଣଙ୍କର ଏ ଲଢ଼େଇ ନା ଆମ ସ୍ୱାଭିମାନର, ନା ଅଭିମାନର, ନା ଅହଙ୍କାରର। ଆମ ଲଢ଼େଇ ହେଉଛି ଆମ ଅଧିକାରର। ଆଉ ଏ ଲଢ଼େଇରେ ଯିଏ ବି ଜିତୁନା କାହିଁକି, ସେ ଜିତ୍ଟା ଭଲ ପାଇବାର ଜିତ୍ ହେବ। ହଉ, ସେସବୁ କଥା ଛାଡ଼, ତମେ ନିଅ, ଜଲ୍ଦି ଜଲ୍ଦି ଖାଇଦିଅ। ସେମାନେ ସେପଟେ ଜଳଖିଆ କରୁଛନ୍ତି ଆଉ ତୁମକୁ ଅପେକ୍ଷା କରିଛନ୍ତି। ତମେ ଖାଇକି ଗଲା ପରେ ଦୁଇ ଜଣ ଯାକ ଅଫିସ୍ ବାହାରିବ ନା? କହୁଥିଲେ ଅଫିସରେ କ'ଣ ଜରୁରୀ କାମ ଅଛି ବୋଲି। ନିଅ, ଏଇଟା ଲାଷ୍ଟ, ଜଲ୍ଦି ଖାଇଦେଇକି ଆସ। ହଁ।
ଶ୍ରଦ୍ଧା, ତୁ ମୋ ଜୀବନର ସବୁଠୁ ବଡ଼ ଶତ୍ରୁ। ହେଲେ ଏବେ ବି ମୋତେ ତୋଠୁ ବହୁତ କିଛି ଶିଖିବାର ଅଛି।